2016 କଥା ଦେଖନ୍ତୁ, 2016ରେ ପ୍ରାୟତଃ 2 ବର୍ଷ, ମାନେ ଗୋଟେ ବର୍ଷ ଦେଢ଼ ବର୍ଷ ଲାଗିଗଲା ରାୟ ଆସିବା ପାଇଁ। Hello everyone, welcome to our channel. ତ ଆପଣମାନେ ଜାଣିଛନ୍ତି ଯେ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି ହାଇକୋର୍ଟ ହେଇଥିଲା। ତ ହାଇକୋର୍ଟର କେସ୍ର ଶୁଣାଣି ମଧ୍ୟ ଶେଷ ହୋଇସାରିଛି, କେବଳ ଆମର ରାୟ ସଂରକ୍ଷିତ ହେଇକି ଅଛି। ତ ସେଇ ରାୟଟି କାହିଁକି ସଂରକ୍ଷିତ ହେଇକି ଅଛି, ସେ ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ତ ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ଜେଟି ରିଲେଟେଡ଼୍ ହେଉ କି ଆପଣଙ୍କ ହେଲ୍ପଫୁଲ୍ ହେଇଥିବା କିଛି ଯଦି ଭିଡ଼ିଓ ଅପଲୋଡ଼ ହୁଏ, ତାହେଲେ ଆପଣଙ୍କୁ ତାହାର ନୋଟିଫିକେସନ୍ ପହଞ୍ଚିଯିବ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଦରକାରୀ ସମସ୍ତଙ୍କ ପାଇଁ, ତାହେଲେ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ରାୟ ଶୁଣାଣି ସରିଯାଇଥିଲା, ରାୟ ସଂରକ୍ଷିତ ହେଇକି ଥିଲା। ତ ରାୟ ଏବେ ବିଳମ୍ବ ହେଉଛି, ପ୍ରାୟତଃ 15 ଦିନ ହେଇଗଲାଣି। ଆମର 15 ଦିନ ହେଇନି ଯେହେତୁ, ଆହୁରି 10-12 ଦିନ ଅଲରେଡ଼ି ହେଇସାରିଲାଣି। 10-12 ଦିନ ହେବା ପରେ ମଧ୍ୟ ଆମର ଏପର୍ଯ୍ୟନ୍ତ ରାୟ ଆସିନାହିଁ। ତ ରାୟ ନ ଆସିବାର ଦେଖନ୍ତୁ ବହୁତ ପ୍ରକାର କାରଣ ଅଛି। ଆପଣ ନିଜେ ଦେଖନ୍ତୁ, ହାଇକୋର୍ଟରେ ଗୋଟେ ଦିନରେ ହଜାର ହଜାର କେସ୍ ରହୁଛି, ଆମର ଶୁଣାଣି ହେଉଛି, ହଜାର ହଜାର କେସ୍ ପେଣ୍ଡିଂ ରହୁଛି। ପୁଣି ତା'ର ରାୟ ଶୁଣାଣି ପାଇଁ ଡେଟ୍ ଏକ୍ସଟେଣ୍ଡ କରାଯାଉଛି। ସେମାନଙ୍କର ଶୁଣାଣି ପାଇଁ ଆମର ଜଜ୍ ମହାଶୟ ଯିଏ ଅଛନ୍ତି ଆମର, ସେ ବହୁତ ସାରା କେସ୍ର ଶୁଣାଣି କରୁଛନ୍ତି। ତ ଯାହାଦ୍ୱାରା କି ଦେଖନ୍ତୁ, ଗୋଟେ ସିଷ୍ଟମ୍ ରହୁଛି, ସବୁ ଜିନିଷର କିଛି ନା କିଛି ଗୋଟେ ସିଷ୍ଟମ୍ ରହୁଛି ଯେ ଯେକୌଣସି ଏଥିରେ ଆମେ ଯେକୌଣସି କାମ କରୁଛେ, ସେଠି କ'ଣ ହେଉଛି, ଆମର ନମ୍ବର ୱାଇଜ୍ ଯେମିତି ଟିକେଟ୍ କରାଯାଉଛି, ଟିକେଟ୍ କରୁଛନ୍ତି, ଫାର୍ଷ୍ଟ ନମ୍ବରରେ ଯାହାର ରହିଲା ସେ ଫାର୍ଷ୍ଟ ଦେଖାଉଛନ୍ତି, ତାପରେ ସେକେଣ୍ଡରେ ଯାହାର, ଏମିତି। ତ ସେମିତି କେସ୍ରେ ମଧ୍ୟ ସେମିତି କିଛି ହେଇଥିବ, ଯାହାଦ୍ୱାରା କି ବହୁତ ସାରା କେସ୍ ଥିବ। ଆଉ ଆମ ଯେଉଁ ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ଥିଲା କେସ୍ ଚାଲିଥିଲା, ତା'ର ଶୁଣାଣିର ଫାଇଲ୍ ମଧ୍ୟ ତାଙ୍କ ପାଖରେ ପେଣ୍ଡିଂ ଥିବ। ତ ସେ ସବୁ କେସ୍ର ଯେତେ ସାରା ତାଙ୍କ ପାଖରେ କେସ୍ ଥିବ, ସେଇ ଅନୁସାରେ ତଦାରଖ ତାଙ୍କୁ କରିବାକୁ ପଡ଼ିବ ଯେ ପ୍ରକୃତରେ ତା'ର ରାୟଟା କ'ଣ ଆସିବ। ଯେହେତୁ ଜଜ୍ଙ୍କର ଡିସିସନ୍ ହେବ ଫାଇନାଲ୍ ଡିସିସନ୍, ତ ସେଥିପାଇଁ ତାଙ୍କୁ ବହୁତ ସାରା ଭାବିଚିନ୍ତିକି ଡିସିସନ୍ ନେବାକୁ ପଡ଼େ ଆଉ ସବୁକିଛି ପ୍ରୁଫ୍ ଅନୁସାରେ ହିଁ ତାଙ୍କୁ ଡିସିସନ୍ ନେବାକୁ ପଡ଼ିବ। ତ ସଫିସିଏଣ୍ଟ ପ୍ରୁଫ୍ ତାଙ୍କ ପାଖରେ ରହିବା ଦରକାର, ସେ ପ୍ରୁଫ୍କୁ ଆଧାର କରିକି ହିଁ ସେ ଡିସିସନ୍ ନେବେ। ତ ଯେକୌଣସି ଯାହା ବି ହେଉନା କାହିଁକି, ସେ ରାୟଟାକୁ ଏ ପର୍ଯ୍ୟନ୍ତ ଡିକ୍ଲାର କରିନାହାନ୍ତି। ତା ପଛରେ ଏଇ ଟାଇପ୍ର ହିଁ କାରଣ ଥାଇପାରେ ଯେ ଯେତିକି ଡାଟା ମୁଁ କଲେକ୍ଟ କରିଛି, ସେଇ ଡାଟାକୁ ଆଧାର କରିକି ହିଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ତ ଦେଖନ୍ତୁ, ବହୁତ ସାରା ଖରାପ କମେଣ୍ଟ ମଧ୍ୟ ଆସୁଛି। ଏତେ ଦିନ ହେଲା ଭିଡ଼ିଓ ପୋଷ୍ଟ ବି ମୁଁ କରିନଥିଲି ଏ ରିଲେଟେଡ଼୍, ଜେଟି ରିଲେଟେଡ଼୍। ତ କିଛି ନୋଟିଫିକେସନ୍ ମୋ ପାଖକୁ ଆସିଲା, କିଛି ତଥ୍ୟ ମୁଁ ସଂଗ୍ରହ କରିସାରିଲା ପରେ ହିଁ ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ରାୟ ବହୁତ ଶୀଘ୍ର ଆସିପାରେ, ଲେଟ୍ ବି ହେଇପାରେ। ସେଇଟା କେବଳ ଆମର ମାନ୍ୟବର ଜଜ୍ଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବହୁତ ଶୀଘ୍ର ହିଁ ଆପଣଙ୍କୁ ତା'ର ରେଜଲ୍ଟ ଆସିଯିବ। 2016 କଥା ଦେଖନ୍ତୁ, 2016ରେ ପ୍ରାୟତଃ 2 ବର୍ଷ, ମାନେ ଗୋଟେ ବର୍ଷ ଦେଢ଼ ବର୍ଷ ଲାଗିଗଲା ରାୟ ଆସିବା ପାଇଁ। ତ ଭଗବାନ କରନ୍ତୁ ଏଥିରେ ସେତିକି ସମୟ ନ ଲାଗୁ, ବହୁତ ଶୀଘ୍ର ରାୟ ଆସିଯାଉ ଆଉ ଯାହା ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେବେ, ସେଇ ଅନୁସାରେ ହିଁ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରାଯାଉ। ଯେ ଯେଉଁ ଅନୁସାରେ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କେବେ ବି ଭୁଲ ନିଷ୍ପତ୍ତି ନେବେନି। ତ ନିଶ୍ଚିତ ଭାବରେ ସେ ଯାହା ବି ନିଷ୍ପତ୍ତି ନେବେ, ଭାବିଚିନ୍ତିକି ହିଁ ନେବେ। ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ୱେଟ୍ କରିବାକୁ ପଡ଼ିବ। ହୁଏତ ବର୍ଷେ ଲାଗିଯାଇପାରେ, ହୁଏତ ମାସକରେ ବି, ଗୋଟେ ମାସରେ ବି ଆପଣଙ୍କର ଅର୍ଡ଼ର ଆସିଯାଇପାରେ। ତ ଏଥିରେ ଟେନସନ୍ ନେବାର କିଛି ବି ନାହିଁ। ଆପଣମାନେ ଧୈର୍ଯ୍ୟ ଧରିକି ୱେଟ୍ କରନ୍ତୁ। ନହେଲେ ବହୁତ ସାରା ଅଛି ଅପସନ୍ ଅଛି ଆପଣଙ୍କ ପାଇଁ, ବହୁତ ସାରା ବାହାରୁଛି ମଧ୍ୟ ରିକ୍ରୁଟମେଣ୍ଟ। ସେଥିରେ ମଧ୍ୟ ଆମର ଏବେ କିଟ୍ରେ ଆସିଛି ଆଉ SC ST development ସ୍କୁଲରେ ବି ଆସିବାର ସମ୍ଭାବନା ଅଛି। ମାନେ ତା'ର ଅଲରେଡ଼ି ନୋଟିଫିକେସନ୍ ଆସିଯାଇଥିଲା, ବାସ୍, ରିକ୍ରୁଟମେଣ୍ଟଟା ଆସିନି, ରିକ୍ରୁଟମେଣ୍ଟ ବି ବହୁତ ଶୀଘ୍ର ଆସିଯିବ, ଆପ୍ଲାଏ ଡେଟ୍। ଆଉ ଆପଣ ଟ୍ରାଏ କରନ୍ତୁ ସବୁ ଫିଲ୍ଡରେ। ନିଶ୍ଚିନ୍ତ ଭାବରେ ଆପଣ ଜେଟିକୁ ବାଦ ଦେଇକି ମଧ୍ୟ ଆପଣ ଅନ୍ୟ ଫିଲ୍ଡରେ ଜବ୍ କରିପାରିବେ। ଯଦି ପୁଣି କିଛି ନୋଟିସ୍ ମୋତେ ମିଳିଲା, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। Thank you. Next ଭିଡ଼ିଓରେ ପୁଣି ଦେଖା ହେବ।